Friends, heartily welcome to Lora's Kitchen. ଆଜି ମୁଁ ସୁଜି ଆଉ ବ୍ରେଡ଼କୁ ନେଇକି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ବନେଇବି, ଯାହା ବନେଇବା ବହୁତ ସହଜ। ଆଉ ୟାକୁ ବନେଇବା ପାଇଁ ମୁଁ ନେଇଯାଇଛି ଫାଳେ ଟମାଟୋ, ଫାଳେ କ୍ୟାପ୍ସିକମ୍ ଆଉ ପିଆଜର ଚପ୍, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ସୁଜି ସହିତ ଅଛି ଗୋଟେ କପ୍ ଫ୍ରେଶ୍ ଦହି। ପ୍ରଥମେ ଆମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଦେଇଦେବା ଆମେ ହାଫ୍ କପ୍ ସୁଜି। ସୁଜିକୁ ଦେଇସାରିବା ପରେ ରଖିଥିବା ସବୁ ଜିନିଷକୁ ଆମେ ସେଥିରେ ଭଲ ଭାବରେ ଦେଇଦେବା ଆଉ ମିଶାଇଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ଦେଇଦେବା, ଦହି ଦେଇଦେବା ଆମେ ଗୋଟେ କପ୍। ସବୁକୁ ଭଲ ଭାବରେ ଆମେ ମିଶାଇଦେବା। ଭଲ ଭାବରେ ତାକୁ ମିକ୍ସ କରିସାରିବା ପରେ 5 ମିନିଟ୍ ପାଇଁ ତାକୁ ଏମିତି ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାଣି, ଏବେ ତାକୁ ଆମେ ଚେକ୍ କରିବା। ସୁଜି ଜଷ୍ଟ ଟିକେ ଜଷ୍ଟ ଫୁଲି ଯାଇଛି। ମୁଁ ଏଠି ଗୋଟେ ବ୍ରେଡ଼୍ ନେଇଗଲି ଆଉ ତା ଉପରେ ମିଶ୍ରଣକୁ ଏମିତି ଭଲ ଭାବରେ ଲଗେଇଦେବି। ଏଠି ମୁଁ ବ୍ରେଡ଼ର ସାଇଡ଼କୁ କାଟିନି, ବିଲକୁଲ ଦରକାର ନାହିଁ କାଟିବାର। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବ୍ରେକଫାଷ୍ଟ ପାଇଁ କମ୍ ସମୟରେ ଏଇଟା ବନିଯାଏ, ହେଲ୍ଦି ମଧ୍ୟ ଏଇଟା। ଏବେ ଗୋଟେ ପ୍ୟାନ୍ ଗରମ କରିନେବା ଆଉ ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। ଆପଣ ତେଲ ଜାଗାରେ ବଟର୍ କିମ୍ବା ଘିଅ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେଉଁ ପଟରେ ଆମେ ମିଶ୍ରଣକୁ ଦେଇଛେ, ତାକୁ ତଳ ପଟରେ ଦେଇକି ଆମେ ତାକୁ ଫ୍ରାଏ କରିବା। ଦୁଇରୁ ଆଉ ଗୋଟେ ବ୍ରେଡ଼କୁ ଆମେ ଦେଇଦେବା। 2ରୁ 3 ମିନିଟ୍ ପରେ ତାକୁ ଆମେ ନେଉଟେଇ ଦେବା। ଦେଖନ୍ତୁ, ଉପର ପଟଟା ଆମର ଭଲ ଭାବରେ ସିଝି ଯାଇଛି। ଏହିପରି ଭାବରେ ହିଁ ସିଝିବା ଦରକାର। ଆଉ ତଳଟାକୁ ଆମେ ସେମିତି 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଇ ଦେଖନ୍ତୁ, ତଳ ଭାଗଟି ମଧ୍ୟ ଏମିତି ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯିବା ଦରକାର। ତାକୁ ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିବା ଆଉ ସର୍ଭ କରିବା। ଆଜି ପାଇଁ ଏତିକି।